ଦେଖିକି।
Happy birthday to you, happy birthday. କାଇଁ, ହାପି ବର୍ଥଡେ କେମିତି ହେଉଛି?
Happy birthday to you, Sundara. Happy birthday to you, Sundara. Happy birthday, happy birthday, happy birthday.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜି ଥିଲା ମୋ ଚୁନାର ବର୍ଥଡେ, ମାନେ ଆଂଶୀର ହେଉଛି ଆଜି ସେକେଣ୍ଡ ବର୍ଥଡେ। ତ ତାକୁ ଧରିକି ଆମେମାନେ ଚାଲିଲୁ ଜଗନ୍ନାଥ ମନ୍ଦିର ଜରଡ଼ା। ଯେଉଁମାନେ ଜାଣିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ପ୍ରସିଦ୍ଧ ଜାଗା ଆଉ ବହୁତ ଲୋକ ମଧ୍ୟ ଜାଣିଥିବେ, ଜରଡ଼ାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଠିକି କୁହାଯାଏ ସାରଥୀ ଜଗନ୍ନାଥ ମନ୍ଦିର। ସେଇ ମନ୍ଦିରରେ ପ୍ରଥମେ ରଥ ଟଣା ଆରମ୍ଭ ହେଲା ପରେ ହିଁ ପୁରୀର ରଥ ଟଣା ହୁଏ, ତ ଏମିତି କୁହାଯାଏ। ତ ସେଇ ମନ୍ଦିରକୁ ଦେଖିବାର ବହୁତ ଇଚ୍ଛା ଥିଲା। ତ ୟାଠୁ ଭଲ ଦିନ ତ ଆଉ ଆମକୁ କିଛି ମିଳିବନି। ତ ସେଥିପାଇଁ ଛୁଆଙ୍କୁ ଧରିକି, ବାବାଙ୍କୁ ଧରିକି ଆମେ ଚାଲିଲୁ ମନ୍ଦିର। ତ ଏଇଠି ଆମେମାନେ ଯିବା ରାସ୍ତାଟା ଆକ୍ଚୁଆଲି ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା। ଏତେ ସୁନ୍ଦର ଥିଲା କୁହନ୍ତୁନି, ପୁରା ଦୁଇ ପଟ ଗଛ, ତା ସହିତ ଛାଇ, ଏମିତି ସବୁ ଥିଲା। ତ ସେଇଟା କ୍ରସ୍ କରି କରି ଆମେମାନେ ଯାଇଥିଲୁ। ଆଂଶୀର ଆକ୍ଚୁଆଲି ଲାଷ୍ଟ 3-4 ଦିନ ହେଲା ଟିକେ ଦେହ ଭଲ ନଥିଲା, କାହିଁକିନା ଖରା ପାଇଁ ଟିକେ ତାକୁ ଡିହାଇଡ୍ରେସନ୍ ଟାଇପ୍ର ହେଇଯାଇଥିଲା। ପେଟ ଭିତରେ ଟିକେ ତା'ର ଡିହାଇଡ୍ରେଟ୍ ପେଟ ହେଇକିନା ତାକୁ ବାନ୍ତି ହେଉଥିଲା, ଆଉ ତା ପେଟ ମଧ୍ୟ ଖରାପ ଥିଲା କି କ'ଣ, ଲୁଜ୍ ମୋସନ୍ ମଧ୍ୟ ଟିକେ ହେଉଥିଲା। ତ ତାକୁ ଟିକେ ମେଡ଼ିସିନ ଏସବୁ କଣ୍ଟିନ୍ୟୁ ଚାଲିଥିଲା। ତ ମୁଁ ଆଉ ଏତେ କିଛି ଭିଡ଼ିଓ କରିପାରିନଥିଲି। ତ ଆଜି ଯେହେତୁ ବହୁତ ଖାସ୍ ଦିନ ତା ପାଇଁ ମଧ୍ୟ ଆଉ ଆମ ସମସ୍ତଙ୍କ ପାଇଁ ମଧ୍ୟ, ଆଜିକା ଦିନରେ ମୁଁ ଗୋଟେ ସୁନ୍ଦର କଣ୍ଢେଇଟାକୁ ଜନ୍ମ କରିଥିଲି। ମୋତେ ଏତେ ଖୁସି ଲାଗେ ନା, ସେଇ ଦିନ ଗୁଡ଼ା ମନେ ପଡ଼ିଲେ କୁହନ୍ତୁନି। ସେଇ ସବୁ କଥା ଯଦି କହିବି, ଏଇ ବ୍ଲଗ୍ ମଧ୍ୟ ମାନେ ପୁରା ସରିଯିବ, ମୋ କଥା ସରିବନି। ତ ଛାଡ଼ନ୍ତୁ, ଆମେ ଏମିତି ଦେଖୁ ଦେଖୁ ରାସ୍ତାଘାଟ ପୁରା ସୁନ୍ଦର ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖିକି ଆସିକି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରର ବଡ଼ ଦାଣ୍ଡ ବହୁତ ଓସାର, ତା ସହିତ ମନ୍ଦିରର ଠିକ୍ ସାମ୍ନାରେ ହିଁ ରଥ ସବୁ, ରଥଯାତ୍ରା ପାଇଁ ସବୁ ରଥ ଗୁଡ଼ା ସବୁ ଟିକେ ମରାମତ ହେଉଥିଲା। ତା ସହିତ ଆମେମାନେ ଏଇଠି ପୂଜା ଜିନିଷ କିଛି ନେଇଗଲୁ। ଘରୁ କିଛି କିଛି ଆଣିଥିଲୁ, ଆଉ କିଛି କିଛି ଦୀପ ଧୂପ ଆଉ ଟିକେ ଏମିତି ଫୁଲ ଏସବୁ କିଛି ନେଇଗଲୁ। କୁହାଯାଏ ଏଇ ଜରଡ଼ାରେ ମାନେ ଚଣା କିଣିକି ପୂଜା କଲେ, ଯଦି ଛୁଆର ପାଟି ଖୋଲୁନି, ଛୁଆ ଭଲସେ କଥା କହୁନି, ତାହେଲେ ସେଇ ଚଣା ପୂଜା କରିକି ଖାଇଲେ କୁଆଡ଼େ ବହୁତ ଭଲ। ଏମିତି ଗୋଟେ ମାନ୍ୟ ଅଛି ବୋଲି ମୋ ବାବା ମଧ୍ୟ କହିଲେ। ତ ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏମିତିରେ ବି ଆଂଶୀ ଛୋଟ ଅଛି, ଟିକେ ଟିକେ କଥା କହୁଛି, ଭଗବାନଙ୍କ ପାଖରେ ପୂଜା କଲେ ଆହୁରି ବଢ଼ିଆ ସେ କଥା କହିବ। ସେଥିପାଇଁ ତା ନାଁରେ, ଆଞ୍ଜେଲ ନାଁରେ ଦୁଇ ଜଣଙ୍କର ମାନେ ଚଣା ପୂଜା ହେଇଥିଲା। ନଡ଼ିଆ, କଦଳୀ ଏସବୁ କିଣିକି ଆମେମାନେ ପୂଜା କରିଥିଲୁ। ତାପରେ ମୁଁ ଏଇଠି ଟିକେ ଦୀପ ଫୀପ ଲଗେଇ ଦେଉଛି। ବହୁତ ଖରା ହେଉଥିଲା ଆକ୍ଚୁଆଲି ସେଦିନ, ମାନେ ପହଞ୍ଚୁ ପହଞ୍ଚୁ ପାଖାପାଖି 11:30, 12ଟା ଏମିତି ହେଲାଣି। ଆମେମାନେ ବ୍ରେକଫାଷ୍ଟ ମଧ୍ୟ କରିନଥିଲୁ। ଯେହେତୁ ମନ୍ଦିର ଯିବୁ, ମନ୍ଦିର ସାରିକି ହିଁ ବ୍ରେକଫାଷ୍ଟ କରିବୁ ବୋଲି ଆମର ପ୍ଲାନିଂ ଥିଲା। ତାପରେ ପଣ୍ଡା ବାବୁ ଆମେ ସବୁ ଧୂପ ଦୀପ ଦେଇ ସାରିଲା ପରେ ଆଂଶୀକୁ ନେଇକି ପଳେଇ ଆସିଥିଲୁ ଜଗାଙ୍କ ପାଖକୁ। ଜଗାକୁ ଯେତେବେଳେ ବି ଦେଖେ ନା ଆଂଶୀ, ମାନେ ଅଜୀବ ଟାଇପ୍ର ଗୋଟେ ବିହେଭିୟର୍ କରେ, ସବୁବେଳେ କହେ ଜଗା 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 କହିକି। ତ ସିଏ ବି ଦେଖିକି ଦର୍ଶନ କଲା। ଦର୍ଶନ କଲା ପରେ ଆମେ ସମସ୍ତେ ଭୋଗ ଫୋଗ କଲୁ। ମନ୍ଦିର ଯେଉଁ ଆଗରେ ଟିକେ ବସିଲୁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କର।
ମନ୍ଦିରଟା ନା ମାନେ ଛୋଟ, କିନ୍ତୁ ଏତେ ବଢ଼ିଆ ସେ ଏନଭାରମେଣ୍ଟ କୁହନ୍ତୁନି, ପୁରା ଶାନ୍ତ। ପାହାଡ଼ ଠିକ୍ ସାଇଡ଼୍ରେ ହିଁ ଅଛି ଆଉ ସେଇଠି ଖାଲି ଜଗନ୍ନାଥ ହିଁ ଅଛନ୍ତି, ବଳଭଦ୍ର ସୁଭଦ୍ରା ଏଇଠି ପୂଜା ପାଆନ୍ତିନି।
ହ୍ୟାଲୋ, ତ ଘରକୁ ଆସିଗଲୁଣୁ, ମାନେ ଅଲମୋଷ୍ଟ 1:30 ପାଖାପାଖିରେ ଆମେ ଆସିଲୁ। ତାପରେ ମୁଁ ଆଂଶୀକୁ ନା ଟିକେ ଖିଚଡ଼ି ବନେଇକି ଖୁଆଇଲି। ସେ ଯେହେତୁ ଏବେ କିଛି ଖାଉନି, ସେଥିପାଇଁ ବହୁତ ମାନେ ଏତେ ଟେନସନ୍ ଲାଗୁଛି କୁହନ୍ତୁନି। ମାନେ ପାଖାପାଖି 7 ଦିନ ହେଲାଣି ସେ ଭଲସେ ନା ଭାତ ଖାଉଛି ନା ତାର ବ୍ରେକଫାଷ୍ଟ ଖାଉଛି, କିଛି ନାହିଁ। ବାନ୍ତି ଆଣି ଆଣି ଖାଉଛି। ତ ତାର ବାନ୍ତି ମେଡ଼ିସିନ ଚାଲିଥିଲା, ତା ସହିତ ତାର ଯେଉଁ ପ୍ରୋବାୟୋଟିକ୍ସ ସେ ଯାକ ସେଇଗୁଡ଼ା ସବୁ ଚାଲିଥିଲା କାଲି ପର୍ଯ୍ୟନ୍ତ। ଆଜି ତାର କିଛି ବି ନାହିଁ। ତଥାପି ବି ଗଲାବେଳକୁ ଟିକେ କ୍ଷୀର ଯେହେତୁ ପିଆଇକି ନେଇଥିଲି, କ୍ଷୀର ବାନ୍ତି କରିଦେଲା। ତାପରେ ମୁଁ ଶାଗୁ ବନେଇକି ନେଇଥିଲି, ସେଇଟାକୁ ବିଲକୁଲ ବି ଖାଇଲାନି। ତ ଏହିପରି ଭାବରେ ତାର ସବୁ ଗଡ଼ବଡ଼ ଗଡ଼ବଡ଼ ଚାଲିଛି ରୁଟିନ୍।
ଆଉ ଆସିଲା ପରେ ଟିକେ ସେ ଶୋଇଛି, ତ ମୋତେ ଟିକେ ଧୈର୍ଯ୍ୟ ମିଳିଲା। ମୁଁ କହିଲି ଯାହା ହଉ, ଟିକେ ଶୋଇପଡ଼ୁ। ଆଉ ଆଜିର ଖାଇବା ପିଇବା ଆକ୍ଚୁଆଲି ଆମର ଇସ୍କନରେ ଅଛି, ମାନେ ଅପା, ମା ସମସ୍ତେ ପଳେଇଛନ୍ତି ଇସ୍କନ। ମୁଁ ବି ଏବେ ଯିବି। ପଣ୍ଡା ବାବୁ ଆଉ ଆଞ୍ଜେଲ ଯାଇଛନ୍ତି। ଏବେ ଟାଇମ୍ ହେଲାଣି ପାଖାପାଖି 3:30। ତ ସେମାନେ ଆସିଲେ, ଯେହେତୁ ମୁଁ ଆଂଶୀକୁ ଛାଡ଼ିକି ଯାଇପାରିବିନି, ସେଥିପାଇଁ ମୁଁ ଗଲିନି। ସେମାନେ ଆସିଲେ, ଆଞ୍ଜେଲ ହଉ କି ପଣ୍ଡା ବାବୁ, କିଏ ଗୋଟେ ରହିଲେ ମୁଁ ଯାଇକି ଖାଇକି ଆସିବି। ତ ଏହିପରି ଭାବରେ ଆମର ଆଜିର ପ୍ଲାନିଂ ଅଛି। ସନ୍ଧ୍ୟାବେଳେ ଦେଖିବା କ'ଣ ଯଦି ହେବ, ଆଂଶୀ ପାଇଁ ଟିକେ ହ୍ୟାପି ବର୍ଥଡ଼େ କରିବା। ସିଏ ଏବେ ଶୁଣିଲା ମାତ୍ରେ ଉଠି ପଡ଼ିବ, ମୁଁ ସେଥିପାଇଁ କିଛି କହୁନି, କାହିଁକିନା ମାନେ ଏତେ ସୁଇଟଲି କହୁଛି, ହାପି ଟୁ you two, ବର୍ଥଡ଼େଟା କହୁନି, ଟୁ you two you ହେଉଛି। ତ ସେ ମାନେ ସେଇ ସବୁ ପୋଷ୍ଟ ଗୁଡ଼ା ଏବେ ସବୁ ଇନଷ୍ଟାରେ, ୟୁଟ୍ୟୁବରେ ସବୁ ପୋଷ୍ଟ କରିଥିଲି, ତାର ଛୋଟ ବେଳର ପିକ୍ଚର। ତାର ମାନେ ଏତେ ଛୋଟ ଥିଲା, ଏତେ କ୍ୟୁଟ୍ ଥିଲା। ଦେଖୁ ଦେଖୁ 2 ବର୍ଷ, ମାନେ ଭାବିଲେ ମୋତେ ଏତେ କାନ୍ଦ ଲାଗୁଛି। ମାନେ ଲାଗୁଛି କି ସେ ମୋମେଣ୍ଟ ଗୁଡ଼ା ଆଉଥରେ ଟିକେ ବଞ୍ଚିଥାନ୍ତି। ଏତେ ଫାଷ୍ଟ ଫାଷ୍ଟ ପଳଉଛି। ଆଞ୍ଜେଲ ଟାଇମ୍ରେ ନା ଏଇସବୁ ଜିନିଷ ମୋ ପାଇଁ ନୂଆ ଥିଲା ଆଉ ମୋତେ ଜଣା ପଡ଼ିଲାନି ସେ ଫ୍ଲୋରେ କେମିତି କ'ଣ ହେଇଗଲା। ବଟ୍ ଏଇ ଆଂଶୀ ଟାଇମ୍ରେ ନା ମୁଁ ଯେହେତୁ ଜାଣିଛି କି ଛୁଆ ଏମିତି ଜନ୍ମ ହେଲା, ଏମିତି ବଡ଼ ହୁଏ, ଏଇସବୁ ଜିନିଷ ମୋତେ ଭଗବାନ ଯେଉଁ ସେକେଣ୍ଡ ଚାନ୍ସ ଦେଇଛନ୍ତି, ମୁଁ ସେଇଟାକୁ ବହୁତ ଭଲସେ ବଞ୍ଚିବା ପାଇଁ ଚାହୁଁଛି। ଆଉ କେବେ କହିବି ଆପଣମାନଙ୍କୁ ସେ ଷ୍ଟୋରି, ମୁଁ ମାନେ ଆର ଜନ୍ମ ପରେ ମୁଁ ନିଜକୁ କେମିତି ଚେଞ୍ଜ କରିଛି। ଆପଣମାନେ ମାନେ ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ମୁଁ ବହୁତ ନିଜକୁ ଚେଞ୍ଜ କରିଛି। ଆଉ ମୋର ଲାଇଫ୍ର ଖାଲି ଏବେ ଗୋଟେ ମୋଟିଭ୍ କି ଆଞ୍ଜେଲ ଆଉ ଆଂଶୀ ମୋର ଯେଉଁ ରାଇଟ୍ ହ୍ୟାଣ୍ଡ ଆଉ ଗୋଟେ ଲେଫ୍ଟ ହ୍ୟାଣ୍ଡ ହେଇକି ଅଛନ୍ତି, ଏ ଦୁଇ ଜଣଙ୍କୁ କେମିତି ଭଲ ମଣିଷ କରିବା, ଏଇଟା ହିଁ ଲାଇଫ୍ର ଗୋଟେ ମାନେ ଲକ୍ଷ୍ୟ। ଆଉ ଆଂଶୀ ବଡ଼ ହେଇକି ମୁଁ ଜାଣିଛି ମୋର ସବୁ ଭିଡ଼ିଓ ଗୁଡ଼ା ଦେଖିବ। ପାପାର ତ ମାନେ ଜୀବନ, ଦି ଜଣ ଯାକ ଝିଅ ମୋର ତା ପାପାର ଜୀବନ। ମୁଁ ଆହୁରି ଟିକେ କେତେବେଳେ କେତେବେଳେ ଆଞ୍ଜେଲକୁ ପିଟି ପକେଇବି, ଟିକେ ପିଠିକୁ ପିଟି ପକେଇବି, ଇଏ ନ ଖାଇଲେ ଆକୁ କେତେବେଳେ କେତେବେଳେ ହାତ ଉଠେଇଦେବି। ବଟ୍ ପଣ୍ଡା ବାବୁ ଆଜି ପର୍ଯ୍ୟନ୍ତ କେବେ ବି ବାଡ଼ଉନାହାନ୍ତି। ସେ ମୋତେ ପୁଣି ଗାଳି କରିବେ କି ଛୁଆମାନେ ଏମିତି ହେବେ, ତ ଏତେ ପେସେନ୍ସ ରହିବାକୁ ପଡ଼ିବ। ଜାଣିଛି ମା ମାନେ ତ ଧୈର୍ଯ୍ୟ ବିନା ତ କିଛି ହେବନି। ବଟ୍ ସତ କହିବାକୁ ଗଲେ ଆଜି ମୋତେ ଏତେ ମାନେ ଏମିତି ଫିଲ୍ ହେଉଛି, ସେ ମୋମେଣ୍ଟ ଗୁଡ଼ା ଏତେ ଜଲ୍ଦି ଫାଷ୍ଟ କାହିଁକି ଯାଉଛି? ସେ ଗୋଟେ କୋଶ୍ଚିନ୍ ଭଗବାନଙ୍କ ପାଖରେ ଗୋଟେ ଯଦି ବିନତି କରିବି, ତାହେଲେ ଭଗବାନ, ଏଇ ମୋମେଣ୍ଟ ଗୁଡ଼ାକୁ ଟିକେ ସ୍ଲୋ କରିଦିଅ, ମୋ ଛୁଆ ସହିତ ମୁଁ ପୁଣି ଆଉଥରେ ଛୁଆ ହେଇକି ଟିକେ ଖେଳେ। ଏବେ ଦେଖୁ ଦେଖୁ ଦେଖନ୍ତୁ 2 ବର୍ଷ ହେଇଗଲା, ଆଉ ବର୍ଷେ ଗଲେ ସେ ସ୍କୁଲ ପଳେଇବ। ମୁଁ ଯେଉଁ ସବୁବେଳେ ତାକୁ ଆଖି ଆଗରେ ରଖିଛି, ସେ ଧୀରେ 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 ସ୍କୁଲରେ ଟାଇମ୍ ତାର ପଳେଇବ। ହଁ, ତ ଚାଲନ୍ତୁ, ମୁଁ ଏବେ ଇସ୍କନ ପାଇଁ ରେଡ଼ି ହୁଏ। ପଣ୍ଡା ବାବୁ ଆସୁଥିବେ, ଫୋନ୍ କରିଥିଲେ ସିଏ। ଆସିଲା ପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଆଜି ଇସ୍କନରେ ଥିଲା ଜଣେ ଗୁରୁ ମହାରାଜଙ୍କର ବର୍ଥଡ଼େ। ତ ଆନ୍ସିର ବର୍ଥଡ଼େ ସହିତ ତାଙ୍କର ମଧ୍ୟ ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା। ତ ଏଇଠି ଇସ୍କନ ଆସିଯାଇଥିଲୁ। ବହୁତ ବଢ଼ିଆ ସେ ସଜା ହେଉଥିଲା, ତା ସହିତ ବହୁତ ବଢ଼ିଆ ବଢ଼ିଆ ସବୁ ଖାଇବା ମାନେ କରାହେଇଥିଲା। ମୁଁ ଟିକେ ଲେଟ୍ରେ ପହଞ୍ଚିଲି, ସେଥିପାଇଁ କିଛି କିଛି ଜିନିଷ ମୋତେ ପଛରେ ମିଳିଲା। ମାନେ କେକ୍ରୁ ଆରମ୍ଭ କରିକି ଆଇସ୍କ୍ରିମ୍, ବହୁତ ସାରା କିଛି ଜିନିଷ ଥିଲା। ଆଉ ଅଲଗା ପ୍ରକାର ହିଁ ଏନଭାରମେଣ୍ଟ ଲାଗେ ଯେତେବେଳେ ବି ଇସ୍କନ ଯାଏ ମୁଁ। ତ ସେଇଠି ଖିଆପିଆ ସାରିକି ମୁଁ ଘରକୁ ଫେରିଥିଲି। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ବଏଲ୍ କରିବା ପାଇଁ ମୁଁ ଏଇଠି ଅଗାରର ଏଗ୍ ବଏଲର୍ ୟୁଜ୍ କରୁଛି, ଯେଉଁଟାକି ଆପଣମାନେ ଅଣ୍ଡା ମଧ୍ୟ ବଏଲ୍ କରିପାରିବେ, ତା ସହିତ ଡିଫରେଣ୍ଟ ଭେଜିଟେବୁଲକୁ ଏଥିରେ ଷ୍ଟିମ୍ କରିପାରିବେ। ଆଉ ତା ସହିତ ଆପଣମାନେ ଏଥିରେ ପୋଚ୍ ଟ୍ରେ ମଧ୍ୟ ଦିଆହେଇଛି, ଯେହେତୁ ପୋଚ୍ ମଧ୍ୟ ବନେଇ ପାରିବେ। ଏଇଠି ମୁଁ ଆପଣମାନଙ୍କୁ କିଛିଟା ଅପସନ୍ ଦେଖାଉଛି। ଦେଖନ୍ତୁ, ଆପଣମାନେ ଏଇଠିରେ ପୋଚ୍ ମଧ୍ୟ କରିପାରିବେ। ମୁଁ ଏମିତି ପୋଚ୍ କରିକି ଆଞ୍ଜେଲକୁ ଦିଏ। ଆଞ୍ଜେଲ ମଧ୍ୟ ବହୁତ ଭଲ ପାଏ ଖାଇବା ପାଇଁ। ତ ଏମିତି ଭାବରେ ଏଗ୍ ବଏଲର୍ର ଡିଫରେଣ୍ଟ ଡିଫରେଣ୍ଟ ସବୁ ୟୁଜ୍ ଅଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି।
Happy birthday,
Next one,
Yo yo. Happy yo yo. Yo yo. Amazing.
Happy birthday, yo yo.
Birthday. Birthday.
ଅପା, ଚୁନୁ, ଆଜି କ'ଣ?
Happy yo-yo.
ଘରର ସଜାସଜି ଟିକେ କରିସାରିଲା ପରେ ଏଇଠି ମା ଆକ୍ଚୁଆଲି କ୍ଷୀରି ତା ସହିତ ପିଠା ମୁଁ କହିଥିଲି ପୂଜା କରିବା ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ଛୁଆଙ୍କର ବର୍ଥଡ଼େ ହେଲେ ଷଠି ମାଆଙ୍କ ନାଁରେ କ୍ଷୀରି ଆଉ ପିଠା ପୂଜା କରାଯାଏ। ଆମ ଘରେ ମଧ୍ୟ ସେଇଟା ଅଛି। ତ ଯେହେତୁ ସକାଳେ ଆମେମାନେ ନଥିଲୁ, ମନ୍ଦିର ପଳେଇଥିଲୁ, ତ ସନ୍ଧ୍ୟାବେଳେ ଏମିତିରେ ବି ଗୋପାଳଙ୍କ ପାଖରେ ପୂଜା କରାଯାଏ କିଛି ଗୋଟେ ରୋଷେଇ ହେଇକି। ତ ଆଜି ତାଙ୍କ ପାଇଁ କରାହେଇଥିଲା ପିଠି, ସରି, ପିଠା ଆଉ କ୍ଷୀରି। ତ ଏଠି ମା ବନଉଥିଲେ, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତା ସହିତ ଆମର ବର୍ଥଡ଼େ ଗାର୍ଲ ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି। ସେ ଆଜି ପ୍ରଥମ ଥର ପାଇଁ ଗୋଟେ ଫ୍ରକ୍ ଟାଇପ୍ର ଡ୍ରେସ୍ ପିନ୍ଧିଛି, ତ ପୁରା ଅଲଗା ହିଁ ଲୁକ୍ ତାର ଆସୁଥିଲା। ସମସ୍ତେ ଖୁସି ହେଉଥିଲେ, ବଟ୍ ମୋତେ କେମିତି ଲାଗୁଥିଲା କହିଲେ, ମୋତେ ଲାଗୁଥିଲା କି ଛୋଟ ଛୁଆଟା ବୋଧେ ବହୁତ ବଡ଼ ହେଇଯାଇଛି। କେଜାଣି କାହିଁକି ମାଆଙ୍କ ମାନେ ସବୁ ମାଆଙ୍କ ମନରେ ଏମିତି ଥିବ କି ତାଙ୍କ ଛୁଆକୁ ସବୁବେଳେ ଛୁଆ ରୂପରେ ହିଁ ଦେଖିବା ପାଇଁ। ମୁଁ ଜାଣିନି ଆପଣମାନେ କ'ଣ ଭାବୁଛନ୍ତି, ବଟ୍ ମୁଁ ସବୁବେଳେ ସେମିତିଆ ଭାବେ। ତାପରେ ଅପା ମଧ୍ୟ ଆସିଯାଇଥିଲେ, ମାନେ ବଡ଼ ଅପା। ତ ସିଏ ନେଇକି ଆସିଥିଲେ ବହୁତ ବଢ଼ିଆ ସୁନ୍ଦର ଗୋଟେ ଆମ୍ବ ସଢ଼ା, ଆଉ ତା ସହିତ ଆଂଶି ଆଉ ସବୁ ଛୁଆମାନଙ୍କ ପାଇଁ ଚକୋଲେଟ୍ ଆଣିଥିଲେ। ତ ଆମ ପାଇଁ ଏଇ ଆମ୍ବ ସଢ଼ା ଆଣିଥିଲେ, ଏତେ ଟେଷ୍ଟି ଥିଲା କୁହନ୍ତୁନି। ମୁଁ ଅପାଙ୍କୁ କହିଲି, ମୋ ପାଇଁ ବି ଟିକେ ବନେଇଦେବ କି? ଅପା କହିଲେ ଠିକ୍ ଅଛି, କାହିଁକିନା ଆଉ 2-3 ଡେଜ୍ ପରେ ମୁଁ ଆକ୍ଚୁଆଲି ପଳେଇବି ବେଙ୍ଗଲୋର। ତ ସେଥିପାଇଁ ଫଟାଫଟ ସେ ଅପା କହିଲେ କି ଠିକ୍ ଅଛି, ମୁଁ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚିତ ଭାବରେ କରିଦେବି, ଗୋଟେ ଦିନରେ ସେଇଟା ଶୁଖିକି ବାହାରିଯିବ। ତାପରେ ଏଇଠି ପଣ୍ଡା ବାବୁ ମଧ୍ୟ କେକ୍ ନେଇକି ପଳେଇ ଆସିଥିଲେ। ତାପରେ ଆମେ ଏବେ ସବୁ କେକ୍ କଟିଂ କରିବୁ, ହାପି ଟୁ you ହେବ। ତାପରେ ଆଂଶିର ଆମର ବର୍ଥଡେ କେକ୍ ଆମେ କାଟିକି ସମସ୍ତେ।
Happy birthday to you.
ଏ କାହାର ହବ? ତୋର ନାହିଁ, ତାର।
ଆଜି ମୁକୁର ବର୍ଥଡେ।
Happy birthday you you.
ଏ ତାର, ସେ କାଟିବ, କେକ୍ କାଟିବ।
ଆଜି କେକ୍ କାଟିବ ମାମା, ଆଜି ମୁକୁ କାଟିବ ନା?
ରଖ, ସେଟା କାଢ଼ିକି ରଖ, କାଢ଼ିକି ରଖ। ଖୋଲ ଫାଷ୍ଟ, ଖୋଲ।
ଏ ବାବା, ଏ ମୁକୁ କାଟିବ କେ? ତୋର ନାହିଁ, ମୁକୁ କାଟିବ ନାଇଁ। ଏ ଶାଳା, ଏ ମୁକୁ କାଟିବ cake.
Happy birthday you you.
ଏ ପଦରା କ୍ଷୀର।
କେଜାଣି।
ଖାଇଲୁ? ଦେବି ଦେବି।
ଟ୍ରାଇପଡଟା ଧରି ଆସତି ରାଧାକାନ୍ତ। ଏ ମୋ ଟ୍ରାଇପଡଟା ଧରି ଆସ, ଆଲମିରା ପାଖରେ ଥିବ।
Yes, ma'am. ଟିକେ ଟିକେ।
ନାଚ ଗୀତ ଏସବୁ କରୁ କରୁ ପାଖାପାଖି ରାତି 10:30, 11ଟା ଏମିତି କ'ଣ ହେଇଯାଇଥିଲା। ତାପରେ ଆମେ ଡିନର୍ ଖାଇଥିଲୁ। ଡିନର୍ ପୁରା ସିମ୍ପଲ୍ ଥିଲା, କାହିଁକିନା ଭୋଜି ଭାତ ଖିଆ ହେଇକି ସମସ୍ତଙ୍କ ପେଟ ଟିକେ ଅପସେଟ୍ ଯେହେତୁ ଥିଲା, ସେଥିପାଇଁ ଡିନର୍ ବି ପୁରା ସିମ୍ପଲ୍ ଭାବରେ ହେଇଥିଲା। ଆଉ ଆପଣମାନଙ୍କୁ କାହାର ଡ୍ୟାନ୍ସ ବହୁତ ଭଲ ଲାଗିଲା କହିବେ ନିହାତି ଭାବରେ। ଆଂଶିକୁ ତ ସମସ୍ତେ ବହୁତ ସାରା ବ୍ଲେସିଂ କରିଦେବେ, ଆଉ ତା ସହିତ ସିଏ କେମିତି ଦେଖାହେଉଥିଲା ସେଇଟା ବି କହିବେ। କି ଗୋଟେ ଫ୍ରକ୍ ପିନ୍ଧିଥିଲା ଯେ ସେଦିନ ଖାଲି ଏମିତି ଘିରଘିର ହେଉଥିଲା, ତାକୁ ବୋଧେ ଟିକେ ମଜା ଲାଗୁଥିଲା, ସେଥିପାଇଁ ଦୁନିଆ ପ୍ରକାର ଏକ୍ସପ୍ରେସନ୍ ଦିଆହେଉଥିଲା। ତ ତା ନାଁ ଏକ୍ସପ୍ରେସନ୍ କୁଇନ୍ ମଧ୍ୟ ବହୁତ ଜଣ ଦେଇଦେଲେ। ତ ଏମିତି ଭାବରେ ଥିଲା ଆମ ଆଂଶି ମାମାର ବର୍ଥଡେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ସାରା ବ୍ଲେସ୍ କରିଦେବେ, ସିଏ ବଡ଼ ହୋଇକି ବହୁତ ଆଗକୁ ଯାଉ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, stay happy.